ମାଲେସିଆର ଅଚଳ ଜାହାଜକୁ ଟାଣି ନେବା ପାଇଁ ସିଙ୍ଗାପୁରରୁ ଆସିଛି ଜାହାଜ। ଅଗଷ୍ଟ 9 ତାରିଖରୁ ଚିଲିକା ଉପକୂଳ ରାଜହଂସରେ ଅଟକି ରହିଥିବା ମାଲେସିଆ ଜାହାଜ ଜେନହୱା 32 ଏବେ ଫେରିବାର ବାଟ ଫିଟିଛି। ଏହି ଅଚଳ ଜାହାଜକୁ ଟାଣି ନେବା ପାଇଁ ଆଜି ସିଙ୍ଗାପୁରରୁ ଏମ୍ଭି ଚିତା ନାମକ ଏକ ଜାହାଜ ରାଜହଂସ ଉପକୂଳରେ ପହଞ୍ଚିଛି। ରାଜହଂସରେ ଦୀର୍ଘ 36 ଦିନ ଅଟକି ରହିଥିବା ଏହି ଜାହାଜ ଆସନ୍ତାକାଲି ଫେରିଯିବ ବୋଲି ଜଣାପଡ଼ିଛି। ଅଗଷ୍ଟ 9ରୁ ମାଲେସିଆର ଏହି ଜାହାଜର ଇଞ୍ଜିନ୍ ଅଚଳ ହୋଇଯିବାରୁ ଜାହାଜଟି ଭାସି ଭାସି ଆସି ରାଜହଂସରେ ଅଟକି ରହିଥିଲା। ସମୁଦ୍ରର ଢେଉ ମାଡ଼ରେ ଜାହାଜର କଣ୍ଟେନର ବୁଡ଼ିବା ଅବସ୍ଥାକୁ ଚାଲି ଆସିଥିଲା। ଜାହାଜରୁ ତେଲ ଲିକ୍ କରିବା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଚିଲିକାର ଜୈବ ବିବିଧତା ପ୍ରତି ବିପଦ ଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ଜାହାଜରୁ ତେଲ କାଢ଼ି ନେବା ସହିତ ଜାହାଜ ଅପସାରଣ ପାଇଁ ସିପିଂ ଏଜେଣ୍ଟ ଓ ଜାହାଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ଏହାସହ ଜିଲ୍ଲା ପ୍ରଶାସନର ତାଗିଦ ପରେ ଜାହାଜରୁ 30,000 ଲିଟର ଡିଜେଲ କାଢ଼ି ଦିଆଯାଇଥିଲା। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଜାହାଜ ଅପସାରଣ ପାଇଁ ତାଗିଦ କରିବା ପରେ ଏହାର ଅପସାରଣ ହେବ। ଗତ 36 ଦିନ ହେଲା ଜାହାଜର ସୁରକ୍ଷା ପାଇଁ ପ୍ରଶାସନ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଚିଲିକାର ରାଜହଂସରେ ମାଲେସିଆର ଜାହାଜ ଅଚଳ ହୋଇ ପଡ଼ି ରହିଥିଲା ଦୀର୍ଘ ଦିନ ଧରି, ବା ଯଦି ଦେଖିବା 36 ଦିନ ଧରି ସେ ସେଇଠି ଅଟକି ରହିଥିଲା। ଏହାରି ଭିତରେ ସିଙ୍ଗାପୁରରୁ ଗୋଟେ ଟିମ୍ ଆସିଛନ୍ତି ଏହି ଜାହାଜକୁ ନେଇଯିବା ପାଇଁ, ଯାହା କୁହାଯାଉଛି ଯେ ଆସନ୍ତାକାଲି ଏହି ଜାହାଜଟିକୁ ମାଲେସିଆ ପୁଣି ନେଇଯିବେ। ତେବେ ଯୋଗାଯୋଗ ହୋଇପାରିନି, କିନ୍ତୁ ମାଲେସିଆର ଯେଉଁ ଅଚଳ ଜାହାଜଟି ଚିଲିକା ରାଜହଂସରେ ଅଟକି ରହିଥିଲା ତାକୁ ଫେରାଇ ନେବା ପାଇଁ ସିଙ୍ଗାପୁରରୁ ଗୋଟିଏ ଟିମ୍ ଆସି ପହଞ୍ଚିଛନ୍ତି। ଅଗଷ୍ଟ 9 ତାରିଖରୁ ଚିଲିକା ଉପକୂଳ ରାଜହଂସରେ ଏହି ଅଟକି ରହିଥିବା ମାଲେସିଆ ଜାହାଜ ଜେନହୱା 32 ଏବେ ଫେରିବାର ବାଟ ଫିଟିଛି। ଏହି ଅଚଳ ଜାହାଜକୁ ଟାଣି ନେବା ପାଇଁ ଆଜି ସିଙ୍ଗାପୁରରୁ ଏମ୍ଭି ଚିତା ନାମକ ଏକ ଜାହାଜ ରାଜହଂସ ଉପକୂଳରେ ପହଞ୍ଚିଛି। ତେବେ ରାଜହଂସରେ ଦୀର୍ଘ 36 ଦିନ ଅଟକି ରହିଥିବା ଏହି ଜାହାଜ ଆସନ୍ତାକାଲି ଫେରିଯିବ ବୋଲି ଜଣାପଡ଼ିଛି। ଅଗଷ୍ଟ 9ରୁ ମାଲେସିଆର ଏହି ଜାହାଜର ଇଞ୍ଜିନ୍ ଅଚଳ ହୋଇଯିବାରୁ ଜାହାଜଟି ଭାସି ଭାସି ଆସି ରାଜହଂସରେ ଅଟକି ରହିଥିଲା। ସମୁଦ୍ରର ଢେଉ ମାଡ଼ରେ ଜାହାଜର କଣ୍ଟେନର ମଧ୍ୟ ବୁଡ଼ିବା ଅବସ୍ଥାକୁ ଚାଲି ଆସିଥିଲା। ଜାହାଜରୁ ତେଲ ଲିକ୍ କରିବା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଚିଲିକାର ଜୈବ ବିବିଧତା ପ୍ରତି ବିପଦ ଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ଜାହାଜରୁ ତେଲ କାଢ଼ି ନେବା ସହିତ ଜାହାଜ ଅପସାରଣ ପାଇଁ ସିପିଂ ଏଜେଣ୍ଟ ଓ ଜାହାଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ଏହାସହ ଜିଲ୍ଲା ପ୍ରଶାସନର ତାଗିଦ ପରେ ଜାହାଜରୁ 30,000 ଲିଟର ଡିଜେଲ କାଢ଼ି ଦିଆଯାଇଥିଲା। ତେବେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଜାହାଜ ଅପସାରଣ ପାଇଁ ତାଗିଦ କରିବା ପରେ ଏହାର ଅପସାରଣ ହେବ। ଗତ 36 ଦିନ ହେଲା ଜାହାଜର ସୁରକ୍ଷା ପାଇଁ ପ୍ରଶାସନ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ଦୀର୍ଘ 36 ଦିନ ଚିଲିକା ରାଜହଂସରେ ମାଲେସିଆର ଏହି ଜାହାଜ ଅଟକି ରହିବା ପରେ ତାକୁ ଫେରାଇ ନେବା ପାଇଁ ସିଙ୍ଗାପୁରରୁ ଗୋଟିଏ ଟିମ୍ ଆସି ପହଞ୍ଚିଛନ୍ତି, କ'ଣ ଅପଡେଟ୍ ଖବର ଆଉ ରହୁଛି?
ନିହାତି ପକ୍ଷେ ଦେଖନ୍ତୁ, ଆଜି ଆଉ କିଛି ସମୟ ପରେ ତାର ଉଦ୍ଧାରକାରୀ ଯୋଉ ଦଳ ଆସିଛନ୍ତି ଯୋଉ ସିଙ୍ଗାପୁର ଜାହାଜରେ, ସେମାନେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିବେ। ଏବଂ କୁହାଯାଏ 36 ଦିନ ଧରିକି ମାଲେସିଆର ଜାହାଜଟି ରାଜହଂସ ନିକଟରେ ରହିଥିଲା ଏବଂ ତାର କଣ୍ଟେନରଟି ଅଧା ବାଲିରେ ପୋତି ହେଇଯାଇଛି ଏବଂ ସମୁଦ୍ର ପାଣିରେ ମଧ୍ୟ ମାଡ଼ି ଯାଇଛି ଏବଂ ତାର ମଧ୍ୟ ଯୋଉ କାଟିକି ତାକୁ ନେବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅନ୍ୟପଟେ ଯୋଉ ସିଙ୍ଗାପୁର ଜାହାଜ ଆସି ଗତକାଲି ରାତିରେ ପହଞ୍ଚିଥିବା ପରେ ତାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଏବଂ ସେଥିରେ ଦୁଇ ଜଣ ବିଶେଷଜ୍ଞ ଅଛନ୍ତି, ଜଣେ ଯୋଉ ତାର କର୍ମଚାରୀ ଅଛନ୍ତି, ଏଇଭଳି ଭାବରେ ଚାରି ଜଣ ସେ ଟିମ୍ ଅଛନ୍ତି ତାଙ୍କର ଏବଂ ତାର ପ୍ରକ୍ରିୟା ଆରମ୍ଭ କରିବେ, ଯୋଉ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିବେ। କିନ୍ତୁ ହୁଏତ ଅସୁବିଧା ସୃଷ୍ଟି ହେଇପାରେ, କାହିଁକି ନା ଦେଖନ୍ତୁ ଯୋଉ ଜାହାଜଟି ଥିଲା ମା 32, ସେ ବର୍ତ୍ତମାନ ସିଏ ମଧ୍ୟ ବାଲିରେ ପୋତି ହେବାକୁ ଲାଗିଲାଣି ଏବଂ ଯାହାକୁ ଉଦ୍ଧାରକାରୀ ଦଳଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇପାରେ। ଏବଂ ଯେହେତୁ ପ୍ରାୟତଃ ଯୋଉ ରାଜହଂସ ନିକଟରେ ବହୁତ ଦୂରରେ, କହିପାରିବା ପ୍ରାୟତଃ 2-3 କିଲୋମିଟର ଦୂରରେ ଏଇ ଜାହାଜଟି, ସିଙ୍ଗାପୁର ଜାହାଜ ତାର ଲଙ୍ଗର ପକେଇ ରହିଛି। ତେବେ ଆଉ କିଛି ସମୟ ପରେ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଯାହା ସୂଚନା ଆମକୁ ମିଳୁଛି। ଏବଂ ବିଶେଷ ଭାବେ କହିପାରିବା ଜିଲ୍ଲା ପ୍ରଶାସନ ମଧ୍ୟ ଯୋଉ ସିଙ୍ଗାପୁର ମାଲେସିଆ ଜାହାଜ ତାଙ୍କୁ ଯୋଉ କଲିକତା ତାଙ୍କର ହେଡ ଅଫିସକୁ ମଧ୍ୟ ଚିଠି କରାଯାଇଥିଲା 7 ଦିନ ଭିତରେ ରାଜହଂସ ନିକଟରୁ ଖାଲି କରିବା ପାଇଁ, ଜାହାଜକୁ ନେବା ପାଇଁ, କାହିଁକିନା ଜୈବ ବିବିଧତା ଉପରେ ତାର ପ୍ରଭାବ ପକେଇପାରେ। ତେଲ ନିଷ୍କାସନ କରାଯାଇଛି ସତ, କିନ୍ତୁ ତାର ଯୋଉ ଆଉ ଅବଶିଷ୍ଟାଂଶ କିଛି ତେଲ ଅଛି ତାର ଜୈବ ବିବିଧତା ଉପରେ ମଧ୍ୟ ପ୍ରଭାବ ପକେଇପାରେ। ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି କରାଯାଇଥିଲା ଏବଂ ଆଜି ଯୋଉ ଜାହାଜଟି ସିଙ୍ଗାପୁରରୁ ଆସିଛି, ତାକୁ ପ୍ରଥମ କଲିକତା ନିଆଯିବ ଏବଂ ସେଇଟା ରିପେୟାରିଂ କଲା ପରେ ହିଁ ଜାହାଜଟି ତାର ଗନ୍ତବ୍ୟସ୍ଥଳକୁ ଯିବ ବୋଲି ଯାହା ସୂଚନା ମିଳୁଛି।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ କି এই ଜାହାଜଟିକୁ ପ୍ରଥମେ କୋଲକାତା ନିଆଯିବ, ସେଠି ତାର ମରାମତି ପରେ ମାଲେସିଆ ଫେରାଇ ନେବା ପାଇଁ ଗୋଟିଏ ପ୍ରକ୍ରିୟା ମଧ୍ୟ ଜାରି ରହିବ। କିନ୍ତୁ ସୀମାଞ୍ଚଳ, ଏହାରି ଭିତରେ ଜାହାଜରେ ଯେଉଁଭଳି ଭାବେ ତେଲ ଥିଲା, 30,000 ଲିଟର ଡିଜେଲ ପ୍ରଶାସନ ପକ୍ଷରୁ କଢ଼ାଯାଇଛି, ଆପଣ ଜାଣିଥିବେ। ବାକି ଆଉ କିଛି ତେଲ ରହିଛି କି ବା କୌଣସି ପ୍ରକାର ଅସୁବିଧା ବା ଚିଲିକା ପ୍ରତି ଗୋଟିଏ ବିପଦ ସୃଷ୍ଟି ହେବା ଭଳି କିଛି ଆଉ ସେମିତି ସମସ୍ୟା ସାମ୍ନାକୁ ଆସୁଛି କି?
ନିହାତି ପକ୍ଷେ ଦେଖନ୍ତୁ, 30,000 ଲିଟର ତେଲ ବାହାର କରାଯାଇଛି, କିନ୍ତୁ ଆଉ କିଛି ଅବଶିଷ୍ଟାଂଶ ତେଲ ରହିଛି, ଯାହାକି ଭବିଷ୍ୟତରେ ମଧ୍ୟ ସେଟା ଜୈବ ବିବିଧତା ଉପରେ ତାର ପ୍ରଭାବ ପକେଇ ପାରିବ ବୋଲି ଯାହା ଜଣାପଡୁଛି। କିନ୍ତୁ ଆଜି ସ୍ପଷ୍ଟ ଜଣାପଡିବ, କାହିଁକି ନା ଦେଖନ୍ତୁ, ଯୋଉ ସିଙ୍ଗାପୁର ଜାହାଜଟି ଯୋଉ ଆସିଛି, ଏମଭି ଚୁଇଙ୍ଗ ଟୁକ୍ ବୋଲି କୁହାଯାଏ, ଏବଂ ସିଏ ତାକୁ କଷ୍ଟସାଧ୍ୟ ହବ, କାହିଁକି ନା ଯୋଉ ଜାହାଜଟି ମଧ୍ୟ ମାଲେସିଆ ଯେଠି ପୋତି ହୋଇଯାଇଛି, ଅଧିକାଂଶରେ ପୋତି ହୋଇଯାଇଛି, ତାକୁ ବାହାର କରିବେ ଏମାନଙ୍କ ପାଇଁ କଷ୍ଟସାଧ୍ୟ ହେବ। ହୁଏତ ବିଶେଷଜ୍ଞ ଟିମ୍ ମଧ୍ୟ ସେଥିରେ ଅଛନ୍ତି ଏବଂ କର୍ମଚାରୀ ମଧ୍ୟ ଅଛନ୍ତି, ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ମଧ୍ୟ ଅଛନ୍ତି ଯୋଉ ସିଙ୍ଗାପୁର ଜାହାଜରେ। ଏବଂ ନିହାତି ପକ୍ଷେ ଆଶା କରାଯାଉଛି ଯେ ଖୁବ ଶୀଘ୍ର ମାଲେସିଆ ଜାହାଜକୁ ସେଠୁ ନିଷ୍କାସନ କରିବା ଏବଂ ତାକୁ ଯୋଉ ଟାଣିକି ନେବା ପାଇଁ ମଧ୍ୟ ଚେଷ୍ଟା ଆରମ୍ଭ କରାଯାଇଛି।
ନିହାତି ରୂପେ এই ଜାହାଜଟିକୁ ଫେରାଇ ନେବା ପାଇଁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଯିବ ଆଉ କିଛି ସମୟ ମଧ୍ୟରେ, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।